ସ୍ୱାଗତ। ବେଆଇନ ବାଲିଘାଟକୁ ନେଇ ଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ଜବାବ ତଲବ। ଅନୁଗୁଳ ଜିଲ୍ଲା କଣିହାଁ ତହସିଲ ଅଧୀନସ୍ଥ ସୁଲେଇପାଳ ଗାଁ ନିକଟରେ ବ୍ରାହ୍ମଣୀ ନଦୀରେ ହୋଇଥିବା ବାଲିଘାଟ ବେଆଇନ ହୋଇଥିବା ବେଳେ ବିନା ରାସ୍ତାରେ ଏଠାରେ ବାଲିଘାଟ ପାଇଁ ଅନୁମତି ମିଳିଛି। ଏ ଅଭିଯୋଗ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ପହଞ୍ଚିବା ପରେ ଅନୁଗୁଳ ଜିଲ୍ଲାପାଳ ଏବଂ କଣିହାଁ ତହସିଲଦାରଙ୍କୁ ଜବାବ ତଲବ କରିଛନ୍ତି। ସୁଲେଇପାଳ ଗାଁ ନିକଟରେ ବ୍ରାହ୍ମଣୀ ନଦୀରେ ଏକ ବାଲିଘାଟକୁ ଲିଜ୍ ଆକାରରେ ସୁଜିତ କୁମାର ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କୁ 5 ବର୍ଷ ପାଇଁ ନେଇଛନ୍ତି। କିନ୍ତୁ ଏ ବାଲିଘାଟ ବେଆଇନ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ନେଇ ଆଗରୁ ତହସିଲଦାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ, କିନ୍ତୁ ଏଥିରେ କିଛି ସୁଫଳ ମିଳିନଥିଲା। ଗ୍ରାମବାସୀଙ୍କ ଅଭିଯୋଗ, ବିନା ପଲ୍ଲୀ ସଭାରେ ଏହି ବାଲିଘାଟ ନିଲାମ ହୋଇଛି। ନିଲାମ ପୂର୍ବରୁ ଗ୍ରାମବାସୀଙ୍କ ମତାମତ ନିଆଯାଇ ନାହିଁ। ବ୍ୟକ୍ତିଗତ ଜମି ଉପରେ ଭାରିଯାନ ଚଳାଚଳ କରି ବାଲି ଚାଲାଣ କରାଯାଉଛି। ବାଲି ଚାଲାଣ ପାଇଁ ଗାଁରେ ପ୍ରଦୂଷଣ ମାତ୍ରା ବଢ଼ି ଚାଲିଛି। ତେଣୁ ଏହା ବିରୁଦ୍ଧରେ ସୁଲେପାଳ ଗ୍ରାମ୍ୟ କମିଟି ସଭାପତି ରୁଦ୍ରମୋହନ ସାମଲ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲେ। ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ କଣିହାଁ ତହସିଲଦାର ପତିତପାବନ ଦେବତାଙ୍କୁ ଗତ 24 ମାର୍ଚ୍ଚରେ ଏନ୍ଜିଟିଙ୍କ ପକ୍ଷରୁ ସମ୍ପୃକ୍ତ ମାମଲାର ପ୍ରାଥମିକ ଶୁଣାଣି ପରେ 4 ସପ୍ତାହ ମଧ୍ୟରେ କାଉଣ୍ଟର ଆଫିଡେଭିଟ୍ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ଆଉ ଗ୍ରୀନ୍ ଟ୍ରିବ୍ୟୁନାଲର ଆଶ୍ରୟ କ'ଣ ପାଇଁ ନେଲେ?
ମୋ ନାଁ ରୁଦ୍ରମୋହନ ସାମଲ, ମୁଁ ସୋଲେପାଳ ଗ୍ରାମର ସଭାପତି। ତେଣୁ ମୋର ବାଲି ଶବ ପୋଡ଼ା ହେଉଥିବା ଜାଗାରେ ଉତ୍ତୋଳନ ହେଉଥିବାରୁ ମାନନୀୟ ଜିଲ୍ଲାପାଳ, ମାନନୀୟ ଉପଜିଲ୍ଲାପାଳ, ମାନନୀୟ ତହସିଲଦାରଙ୍କୁ ଆପତ୍ତି ଦରଖାସ୍ତ ମାଧ୍ୟମରେ କରିଥିଲି। ଗ୍ରାମବାସୀଙ୍କ ସ୍ୱାକ୍ଷର ଥିଲା, କିନ୍ତୁ ସେ କୌଣସି ପଦକ୍ଷେପ ନେଲେ ନାହିଁ। ବାଧ୍ୟ ହୋଇ ମାସେ ବାଦ RTI report ମାଗି ଭିତ୍ତି କରି ତାପରେ ଗଲି କଟକ ହାଇକୋର୍ଟ।
ବାଲିଘାଟ ହେବା ଦ୍ୱାରା ଆଜ୍ଞା ଆମର ବହୁତ କ୍ଷତିକାର ହେଉଛି। ଆମେ ଜିଲ୍ଲାପାଳ ଟିକେ ନିଜେ ଯାଇଥିଲୁ ଗାଡ଼ି ଭଡ଼ା କରିକିରି, ଜିଲ୍ଲାପାଳ ବି ସେଥିରେ କିଛି ପଦକ୍ଷେପ ନେଲେ ନାହିଁ। ତାପରେ ଆମର ଟିକେ MP ଟିକେ ବି ଆମେ ଯାଇଥିଲୁ ଆଜ୍ଞା, MP ବି ପଦକ୍ଷେପ କିଛି ନେଲେ ନାହିଁ। ଆମର ଏହିପରି ଗଛ ବୁର୍ଛ ଯାଇ ଆଜ୍ଞା ଗାଁ ନଷ୍ଟ, ପଦା ଗୁଡ଼ା ନଷ୍ଟ ହେଇଯାଉଛି। ସମଲ ବୁଡ଼ି ବି ଗଲା ଆମର ପଦା ହାତରେ ଯେତେବେଳେ ବାଲି। ଆମର ମେନ୍ ହେଲା ଆଜ୍ଞା ଶ୍ମଶାନ। ଆମ ଗାଁର ଆଉ କିଛି ନାହିଁ, ଶ୍ମଶାନ ଖଣ୍ଡେ ଆଜ୍ଞା ଆମେ ଖାଲି ଜଗିଛୁ, ଶବଟା ହାଟା ଆମେ କରୁଛୁ। ଆଉ ଏହି ଅସୁବିଧା ଭିତରେ ଆମର ବହୁତ କ୍ଷତିକାର, ବହୁତ ଅସୁବିଧା ଆଜ୍ଞା ହେଉଛି। କିନ୍ତୁ ଏଇଟା କିନ୍ତୁ ତୁରନ୍ତ ଟିକେ ପଦକ୍ଷେପ ନେଲେ ଗାଁ ବାଲା ଆମେ କିନ୍ତୁ ଚିର ଉପକୃତ ହବୁ ବୋଲି ଆମେ ଆଶା କରୁ।
ନାଇଁ, ସେଇଟା କଣ ଚିଠି ଆସିଛି ଯୋଉ ମାନେ ଏନଜିଟିରୁ ବୋଲି, ସେଇଟା ଜିଲ୍ଲାପାଳଙ୍କୁ ଆପଣଙ୍କୁ ସେଇଟା ଗୋଟେ ଚିଠି ଦେଇଛନ୍ତି ଯେ ସେଇଟା ମୁଁ କହିଲି ଦେଖିବା ପଚାରିଦିଏ ସାର୍।
କଣିହାଁ ତହସିଲଦାର ଏବଂ ଅନୁଗୁଳ ଜିଲ୍ଲାପାଳକୁ ଲାଗିଛି ଏନଜିଟି ଛାଟ। ଫଳରେ ବର୍ତ୍ତିବାକୁ ଖୋଜୁଛନ୍ତି ଉପାୟ। ଗ୍ରାମବାସୀ ଏବେ ନ୍ୟାୟ ଅପେକ୍ଷାରେ। ଅନୁଗୁଳ କଣିହାଁରୁ ବାଗୀରସାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।